ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ। ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସି ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସାଜାବାଜା ହେଇଯାଇଛି। ଯେହେତୁ ଆଜି ହେଉଛି ଏକାଦଶୀ, ମାନେ ଦ୍ୱାଦଶୀ, କାଲି ତ ଏକାଦଶୀ ଗଲା। ବହୁତ ସୁନ୍ଦରରେ ବାବାଙ୍କର ସଜା ବଜା ପୂଜାର୍ଚ୍ଚନା ସବୁକିଛି ସରିଯାଇଛି। ଆଉ ଏଇଠି ଦେଖୁଥିବେ, ବାବାଙ୍କ ପାଖରେ ସତ୍ୟର ଦୀପଟିଏ ମଧ୍ୟ ଲାଗିଛି। ବାବା ଦୀପରେ ବହୁତ ଆଲୋକରେ ବହୁତ ସନ୍ତୁଷ୍ଟ ହେଇଥାନ୍ତି। ସେଥିପାଇଁ ସଦାସର୍ବଦା ତାଙ୍କ ପାଖରେ ଆଲୋକର ଦୀପଟିଏ ଲାଗିଥାଏ, ସମସ୍ତଙ୍କର ମଙ୍ଗଳ ପାଇଁ, ଘରର ମଙ୍ଗଳ ପାଇଁ। ସମସ୍ତେ ଭାଇ ଭଉଣୀମାନେ ବହୁତ ଖୁସିରେ ଥାଉ, ବହୁତ ଭଲରେ ଥାଉ। ସାଇରାମ ଫ୍ୟାମିଲି ବ୍ଲଗ୍ ଏମିତି ସବୁଦିନ ଜଡ଼ିତ ରହିଥାଉ, ବାବାଙ୍କୁ ଦର୍ଶନ କରୁଥାଉ। ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖୁଥାଉ। ଲାଇକ୍ ଦେବାକୁ ଜମାରୁ ଭୁଲନ୍ତୁନି। ଆଉ ବାବାଙ୍କୁ ଏମିତି ଦର୍ଶନ କରୁଥାନ୍ତୁ ସବୁଦିନେ ମର୍ଣ୍ଣିଂରେ। ଦେଖନ୍ତୁ, ଏଇଠି ଶିବ ଲିଙ୍ଗ ସ୍ଥାପନ ହେଇଛି। ସବୁଦିନେ ମୁଁ କ୍ଷୀର ଦିଏ ଶିବଲିଙ୍ଗରେ, ବେଲପତ୍ର ଦିଏ, ସବୁ ପ୍ରକାର ଫୁଲ ମାନେ ଦିଏ, କାହିଁକି ନା ସବୁ ଫୁଲରେ ସନ୍ତୁଷ୍ଟ ହେଇଥାନ୍ତି ଶିବଶଙ୍କର, ଭୋଳାଶଙ୍କର, ଭୋଳାନାଥ, ଉମାଶଙ୍କର। ଦେଖୁଥିବେ, ଏଇଠି ଅଛନ୍ତି ଜଗତର ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭରସା, କାଳିଆ ଠାକୁର, କଳା ଠାକୁର, ଛତିଆ ଧାମ ନିବାସୀ ସନ୍ତୋଷ ରମଣୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଚାଲ ଯିବା ଆଗକୁ, ଆଜି କ'ଣ ହେଉଛି ଦେଖିବା ଟିକେ। ଏପଟେ ବସିଛି ଭାତ। ଭାତ ଏବେ ହେଇଗଲାଣି, ଭାତ ଯିବା ଗାଳିଦେବା। ତାପରେ ମୁଁ ଆଜି କ'ଣ ଟିକେ ରହୁଛି, ତାପରେ ମୁଁ ଭାତଟା ଗାଳି ସାରିଲା ପରେ ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖିଲେ, ଆମର ସେପଟେ ଭାତ ହେଇଗଲାଣି। ଏପଟେ କ'ଣ କରିବା ଆଜି? ଯେହେତୁ ଆଜି ଅଛି ଦ୍ୱାଦଶୀ, ମାନେ ଏକାଦଶୀ ବାସି, ଆମେ କ'ଣ କରିବା ଆଜି? ଗୋଟେ ବହୁତ ସୁନ୍ଦର ଗୋଟେ ଆମେ ଗୋଟେ ତରକାରୀ ବନେଇବା, ମାନେ ଟେଷ୍ଟି ଯେମିତି ଲାଗିବ ଆଉ ପାଟିକି ଖାଇବାକୁ ମଧ୍ୟ ସ୍ୱାଦ ଲାଗିବ, ସେଇଟା ବନେଇବା। ତାପରେ କ'ଣ ଦେଖୁଛି, ଏଇଟା ହେଉଛି ଆମର ମୁନିକା, ମାନେ ସଜନା ଛୁଇଁ। ଆଉ ଇଏ ହେଉଛି ଆଳୁ କାଟି ଦେଇଛି, ବଡ଼ ସାଇଜ୍ର ତିନିଟା ଆଳୁ। ଏଇଟା ସଜନା ଛୁଇଁକୁ କାଟି ଦେଇଛି, ମାନେ ମୁନିକା। ଆଉ ଇଏ ହେଉଛି ଆମର କଖାରୁ ବଢ଼ି। ଦେଖୁଥିବେ, ଇଏ ହେଉଛି କଖାରୁ ବଢ଼ି ଆଉ ଆଳୁ ମୁନିକା। ଆଉ ସେପଟେ ଅଛି ଆମର ଟମାଟୋ, ଏଥିରେ ପଡ଼ିବ। ଆଉ ଫୁଟଣ ପାଇଁ କ'ଣ କ'ଣ ମୁଁ ରଖିଛି, ସେଇଟା ବି ଦେଖେଇ ଦେଉଛି। ଏଇଟା ହେଉଛି ପିଆଜ କାଟିକି ରଖିଛି। ଏଥିରେ ମୁଁ ପଞ୍ଚ ଫୁଟଣ ରଖିଛି, ଏଥିରେ ଭୃସଙ୍ଗ ପତ୍ର ରଖିଛି। ତାପରେ ଏଥିରେ ଦେଖୁଥିବେ, ମୁଁ ମସଲା ବାଟିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥାଉଛି। ମୁଁ ମସଲା ଗୁଣ୍ଡ ଟୋଟାଲ୍ ୟୁଜ୍ କରେନି। ସବୁବେଳେ ଦେଖୁଥିବେ, ମୁଁ ବାଟିକିରି ହିଁ ମସଲା ୟୁଜ୍ କରେ। ଆଉ ଏଇଟା ଆମର କ'ଣ କ'ଣ ବଟା ହେଇଛି ମୁଁ କହିଦେଉଛି। ଏଥିରେ ବଟା ହେଇଛି ଜିରା, ସୋରିଷ, ରସୁଣ ଆଉ ଅଳ୍ପ ଟିକିଏ ପିଆଜ, ଗୋଟେ ପିଆଜ, ଛୋଟ ପିଆଜ ଗୋଟେ, ଅଦା ଅଳ୍ପ ଟିକେ ପଡ଼ିଛି, ଆଉ ଧନିଆ ଟିକେ ପଡ଼ିଛି, ଶୁଖିଲା ଲଙ୍କା ପଡ଼ିଛି, ଆଉ କଲର୍ ଅନୁସାରେ ହଳଦୀ ପଡ଼ିଯାଇଛି। ସବୁ ମିକ୍ସ କରିକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଥିରେ ଆଉ କିଛି ପଡ଼ିବାର ନାହିଁ, ଖାଲି ସ୍ୱାଦ ଅନୁସାରେ ଟିକେ ଲୁଣ ଆଗା ପଡ଼ିବ। ଆଉ ଚାଲ, ମୁଁ ଏବେ ଦେଖାଉଛି ଆଗକୁ ତପୁଲି ବସେଇକିରି କ'ଣ ପ୍ରଥମେ କରାହେଉଛି। ଦେଖୁଥିବେ, ଆମର ଇଏ ତପୁଲି ବସି ପଡ଼ିଲା। ସୋରିଷ ତେଲ ମଧ୍ୟ ଦେଇଦେଇଛି ଏଥିରେ। ତାପରେ ମୁଁ ଏଥିରେ ପକାଇ ଦେଉଛି ଆମର ପଞ୍ଚ ଫୁଟଣ। ତାପରେ ମୁଁ ଏଥିରେ ଦେଇଦେଉଛି ପିଆଜ। ତାପରେ ମୁଁ ଏଥିରେ ଦେଇଦେଉଛି ଭୃସଙ୍ଗ ପତ୍ର। ତାପରେ ମୁଁ ଏଥିରେ ପକାଇ ଦେଉଛି ବଢ଼ି। ଆକୁ ଆମେ ଏବେ ଭାଜିବା, ତିନିଟା ଯାକକୁ ମିକ୍ସ କରିକିରି ଏକଦମ ବ୍ରାଉନ୍ କରିକିରି ଭାଜିବା। ଏବେ ଦେଖୁଥିବେ, ଆମର ଇଏ ଆକୁ ବ୍ରାଉନ୍ ହେଇକିରି ପଳେଇ ଆସିଲାଣି। ଆକୁ ଏବେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ମୁଁ ସବୁ ଯାକ ଗୋଟେ ସାଥିରେ କାହିଁକି ଦେଲି ନା, ପିଆଜଟା ଆଉ ବଢ଼ି ମଧ୍ୟ ବ୍ରାଉନ୍ ହେବ, ତା ସାଙ୍ଗରେ ଗୋଟେ ସାଥିରେ ସବୁ ଯାକ ବ୍ରାଉନ୍ ହେଇଯିବ। ସେଥିପାଇଁ ମୁଁ ପଞ୍ଚ ଫୁଟଣ ପକାଇ ସାରିଲା ପରେ ପିଆଜ ଦେଇଦେଲି। ପିଆଜ ଦେଲା ପରେ ଭୃସଙ୍ଗ ପତ୍ର ବି ପକାଇଦେଲି, ତାପରେ ବଢ଼ି ମଧ୍ୟ ପକାଇଦେଲି। ଏବେ ଦେଖୁଥିବେ, ଆମର ବଢ଼ି ଆଉ ପିଆଜ, ଭୃସଙ୍ଗ ପତ୍ର ସବୁ ଯାକ ବ୍ରାଉନ୍ ହେଇକିରି ପଳେଇ ଆସିଲା। ଏବେ ଗୋଟେ ପାତ୍ରକୁ ମୁଁ ଏବେ କାଢ଼ି ନେଉଛି। ଦେଖୁଥିବେ, ମୁଁ ଏବେ ଗୋଟେ ପାତ୍ରକୁ ମାନେ କାଢ଼ି ଦେଇଛି। ଏବେ ଯିବା ଆମେ ପୁଣି ଆଉଥରେ ତପଲି ଆଡ଼କୁ ନଜର ଦେବା। ଦେଖୁଥିବେ, ମୁଁ ଏବେ ତପୁଲିରେ ପୁଣି ତେଲ ଦେଇଦେଇଛି। ତାପରେ ମୁଁ ଏଥିରେ ପକାଇ ଦେଉଛି ଆମର ମସଲା। ଆମେ ଆକୁ ଏକଦମ କଷି ନେବା ବ୍ରାଉନ୍ କରିକିରି। ଏଥିରେ ତ ସବୁ ପଡ଼ିଯାଇଛି। ତାପରେ ଏବେ ପକାଇଦେବା ଆମର ଟମାଟୋ। ଟମାଟୋ ପକେଇକିରି ପୁଣି କଷି ନେବା। ତାପରେ ଏଥିରେ ମୁଁ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ଲୁଣ ଦେଇଦେଲି ଏଥିରେ। ତାପରେ ପୁଣି କଷି ନେଲି। ଏଇଟା ଏକଦମ ବ୍ରାଉନ୍ ହେଇକିରି ଆସିଲାଣି ହେରି। ଦେଖୁଥିବେ। ତାପରେ ମୁଁ ଏଥିରେ ପକାଇ ଦେଉଛି ଆଳୁ। ଆଳୁ ପକାଇ ସାରିଲା ପରେ ପୁଣି କଷି ନେବେ। ତାପରେ ଦେଖୁଥିବେ, ଆମର ଏବେ ବ୍ରାଉନ୍ ହେଇକିରି ପଳେଇ ଆସିଲା। ତାପରେ ମୁଁ ଦେଇଦେଉଛି ଏଥିରେ ପାଣି। ତାପରେ ଟିକେ ହାଲକା ହାଲକା ଘାଣ୍ଟି ଦେବା। ତାପରେ ଆମକୁ ଢଙ୍କଣ ଦେଇ ଘୋଡ଼େଇ ଦେବା। ଯିବା, ଏବେ ଢାଙ୍କଣ ଖୋଲିବା। ଦେଖୁଥିବେ, ଆମର ଏବେ ତରକାରୀ ଫୁଟି ଆସିଲା। ଏବେ ପୁଣି ଦେଇଦେବା ଆମେ ଏଥିରେ ମୁନିକା, ମାନେ ସଜନା ଛୁଇଁ। ଅଳ୍ପ ଟିକେ ଘାଣ୍ଟି ଦେବା। ତାପରେ ଦେଖୁଥିବେ, ମୁଁ ଏଥିରେ ଦେଇଦେଉଛି ଆମର ଯେଉଁ ପଞ୍ଚଫୁଟଣ ହେଇକିରି ଥିଲା, ଏଥିରେ ପୁଣି ପଡ଼ିଛି ଏଥିରେ ବଢ଼ି। ଆଉ ଏବେ ମୁଁ ଦେଇଦେଉଛି ଏଥିରେ। ତାକୁ ଅଳ୍ପ ସମୟ ଫୁଟିବାକୁ ଦେବା। ଆମର ତ ସଜନା ଛୁଇଁଟା ବେଶୀ ସିଝିବନି କି ବଢ଼ି ହେଲେ ବେଶୀ ସିଝିବନି, ଜଲ୍ଦି ହେଇଯିବ। ଆମର ଏବେ ରେଡ଼ି ହେଇଗଲା। ଏବେ ଦେଖୁଥିବେ, ମୁଁ ଏଥିରେ ଦେଇଦେଉଛି ଗୋଟେ ଆମ୍ବୁଲ। ଆମର ଏବେ ପ୍ରସ୍ତୁତି ହେଇଗଲା ମୁନିକା, ମାନେ ସଜନା ଛୁଇଁ, ଆଳୁ, ଟମାଟୋ ଆଉ କଖାରୁ ବଢ଼ି। ଦେଖୁଥିବେ, ଆମ୍ବୁଲ ଗୋଟେ ପଡ଼ିଛି, ଟମାଟୋ 2ଟା ପଡ଼ିଛି। ଆଉ ଏବେ ହେଇଯିବ ଆମର ତରକାରୀ। ବହୁତ ଟେଷ୍ଟି ଲାଗିବ ଆଉ ମାନେ ଏକାଦଶୀ ବାସି ପାଟିକି ମଧ୍ୟ ସ୍ୱାଦ ଲାଗିବ, କାହିଁକିନା ସେଥିରେ ଗୋଟେ ଆମ୍ବୁଲଟେ ପଡ଼ିଛି। ଚାଲ, ଏବେ ଆମର ରେଡ଼ି ହେଇଯାଇଛି। ଆକୁ ପୁଣି ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ହେଇଯିବ ରେଡ଼ି।